ପିଲାମାନେ, ସମସ୍ତେ ଭଲ ଅଛ? ସବୁ ଖାଇକି ଆସିଛ? ସମସ୍ତ ପେଟ ଫୁଲ ଅଛି? ଦେଖ, କଣ କଣ ଖାଇଛ ସବୁ କହିଲ ଦେଖି। କହିଲ ଭଉଣୀ, କଣ ଖାଇଛ? ଭାତ ଡାଲି। ତମେ କଣ ଖାଇଛ? ଭାତ କଳଜ ଖାଇଛ। ତମେ କଣ ଖାଇଛ? ତମେ କଣ ଖାଇଛ ଭଉଣୀ? ତୁ ଖାଇକି ଆସ ନା କି? ସମସ୍ତ ପେଟ ଫୁଲ ଅଛି। ଆମେ ଆଜି ଗପ ଶୁଣିବା ନାଇଁ କି? ଗପ ଶୁଣିବା ସମସ୍ତଙ୍କୁ ଭଲ ଲାଗେ? କାହାକୁ ଭଲ ଲାଗେ ଗପ ଶୁଣିବା ପାଇଁ? ସମସ୍ତେ ଭଲ ଲାଗେ? ହଉ, ତାହେଲେ ଗପ ଶୁଣିବା। ହଉ, ମୁଁ ପଛରେ ପୁଣି ପଚାରିବି, ଦେଖି ତମେ କଣ ଶୁଣିଛ, ହେଲା? ହଉ, ଗୋଟେ କଣ, ଗୋଟେ କଇଁଛଟିଏ ଆଉ ଗୋଟେ ଠେକୁଆଟିଏ ଥିଲା, ହେଲା? ସେମାନେ ଜଙ୍ଗଲରେ ରହୁଥିଲେ। ସେମାନେ କଣ ଦି ସାଙ୍ଗ ଥିଲେ। କିଏ କିଏ ଦି ସାଙ୍ଗ ଥିଲେ? କିଏ କିଏ ଥିଲେ ଦି ସାଙ୍ଗ? ଠେକୁଆ ଆଉ କଇଁଛ। ସେମାନେ ଦି ସାଙ୍ଗ ଥିଲେ। ସେମାନେ କଣ ଭିତରେ ଦି ଭିତରେ ସ୍ଥିର ହେଲା, ଆମେ ଗୋଟେ ଗାର ଦେଲେ, କହିଲେ କିଏ ଯାଇକି ଆଗ ପହଞ୍ଚି ପାରୁଛି, ହେଲା? ସେ କହିଲେ ପ୍ରତିଯୋଗିତା କରିବା। କଣ, ଠେକୁଆ କଇଁଛ, କିଏ ଯାଇକି ଆଗ ଗାର ପାର ହେଇକି ଆସୁଛି, ହେଲା? ସେ କଥା ହେଲା ତାଙ୍କର। ସେ କଣ ହେଲା, କଇଁଛ କଣ କଲା, ଟିକେ ଆସ୍ତେ ଆସ୍ତେ ଯାଉଥିଲା ନାଇଁ କି? କଇଁଛ କଣ ସବୁ ଆସ୍ତେ ଆସ୍ତେ ଯାଏ, ଠେକୁଆ କଣ ସ୍ପିଡ ଯାଏ, ମାନେ ଜୋରେ ଯାଏ। ତାପରେ କଣ ହେଲା, ଠେକୁଆ ତ କଣ କଲା, ଦେଖିଲା କି କଇଁଛ ତ ଆସ୍ତେ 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 ଯାଉଛି। ଠେକୁଆଟି କଣ କଲା, ଆଗରେ ଆଗରେ ଯାଇକି ଦେଖିଲା କଇଁଛ ତ ପଛରେ ଅଛି, ମୁଁ ଯାଉଛି ଟିକେ ଗଛ ତଳେ କଣ କରିବି, ଟିକେ ଶୋଇପଡିବି, ହେଲା? କଣ ହେଲା, ଠେକୁଆଟି କଣ କଲା, ଟିକେ ସମୟ ଶୋଇପଡିଲା। ଶୋଇପଡିଲାକୁ ଦେଖିଲା କଇଁଛ କଣ କଲା, କଇଁଛ କଣ ତାର ସେ ଆସ୍ତେ ଆସ୍ତେ ଯାଇ ଯାଇକା କଣ କଲା, ସେ ଗାର ପାଖରେ ଆଗ ପହଞ୍ଚିଗଲା। କିଏ ପହଞ୍ଚିଗଲା? କଇଁଛଟି। କିଏ? କଇଁଛଟି। କଇଁଛଟି କଣ କଲା, ଆସ୍ତେ ଆସ୍ତେ ଯାଇକି ସେ ଆଗ ପହଞ୍ଚିଗଲା। ଠେକୁଆଟି କଣ ହେଇଛି, ଶୋଇଛି। ଠେକୁଆ ଯେତେବେଳେ ଉଠିଲା, ଦେଖିଲା କଇଁଛ ଯାଇକି କଣ କରିଛି, ଆଗ ସେଠି ପହଞ୍ଚି ସାରିଛି, ନାଇଁ କି? ଇଏ ତ ଶୋଇ ପଡିଲା, ସେଥିପାଇଁ ସେ ଆଗ ଗଲା ଭାରି, ନାଇଁ କି? ଏଥିରୁ ଆମେ କଣ ଶିଖିଲେ? ଆମେ ଯଦି କଣ କରିବା, କଣ ହବ କୁହ? ଆମେ ଯଦି କଣ ଅଳସୁଆ ହବା, ତ ଆମେ ସବୁବେଳେ କଣ ପଛରେ ରହିଯିବା, ନାଇଁ କି? ଆମେ ଯଦି କଣ ଅଳସୁଆ ହବା, କଣ ହବା? ପଛରେ ରହିବା ଆଉ ଦୁଃଖ ପାଇବା। କଣ ହେଲା, ଠେକୁଆଟି କଣ ହେଲା, ଅଳସୁଆ ଭଳି, ମୁଁ ଟିକେ ଶୋଇପଡିବି। ସେ କଣ ହେଲା, ଶୋଇପଡିଲା। କଇଁଛଟି ଯାଇ କଣ ହେଲା, ଆଗରେ ପହଞ୍ଚିଗଲା। ଭଲ ହେଲା ସମସ୍ତଙ୍କୁ ପଡିକି? ଏଥିରୁ ଆମେ କଣ ଶିଖିଲେ କୁହ? ଅଳସୁଆ ହବା ନାହିଁ ନା? ଏଥିରୁ କଣ ଶିଖିଲେ ଆମେ? କଣ ଶିଖିଲେ? ଅଳସୁଆ ଆମେ ହବାନି। ଅଳସୁଆ ହେଲେ କଣ ହବ? ଆମେ ଦୁଃଖ ପାଇବା, ପଛରେ ରହିଯିବା, ନାଇଁ କି? ଗପଟି ସମସ୍ତେ ଭଲ ଲାଗିଲା? କାହାକୁ ଭଲ ଲାଗିଲା କହିଲ? ସମସ୍ତେ ଭଲ ଲାଗିଲା? ହଉ, ଆଜି ଏତିକି ପଢିବା, ତାପରେ ଆମେ ଆଉ ଦିନ ଗପଟି ଶୁଣିବା, ନାଇଁ କି?